ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନାଏବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆସିଲେ ନାହିଁ ନବନିର୍ବାଚିତ ସରପଞ୍ଚ ଓ ୱାର୍ଡ ମେମ୍ବର। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ହାବଳେଶ୍ୱର ପଞ୍ଚାୟତରେ ଆଜି 2/4/2022 ତାରିଖ ନାଏବ ସରପଞ୍ଚ ନିର୍ବାଚନ ହେବାକୁ ଥିବା ବେଳେ ଭୋଟ କେନ୍ଦ୍ରରେ ପୀଠାସୀନ ଅଧିକାରୀ ନରହରି ନାୟକ ଓ ପିଓ ଚିନ୍ତାମଣି ଦାସ ଉପସ୍ଥିତ ଥିବା ବେଳେ ଭୋଟ ଦେବା ପାଇଁ କୌଣସି ୱାର୍ଡ ସଭ୍ୟ, ସଭ୍ୟା ଓ ନବନିର୍ବାଚିତ ସରପଞ୍ଚ ଆସିନଥିଲେ। ନିର୍ବାଚନ ଅଧିକାରୀ ଓ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତ ଶେଷ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ୱାର୍ଡ ମେମ୍ବର ଓ ନବନିର୍ବାଚିତ ସରପଞ୍ଚ ଆସିନଥିବା ବେଳେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
9:30ରେ ପହଞ୍ଚିଲୁ। ସେଥିରୁ ଖାତା, ପ୍ରୋସିଡ଼ିଂ ଖାତା ଲେଖିବା ଆରମ୍ଭ ହେଇଥିଲା। ଦେଖାଗଲା 10:30 ପର୍ଯ୍ୟନ୍ତ କୌଣସି ମେମ୍ବର ପ୍ରେଜେଣ୍ଟ ହେଲେନି, ଖାତାରେ ଦସ୍ତଖତ କଲେନି। ତେଣୁ ଏଥିପାଇଁ ଏ ବୈଠକକୁ ସ୍ଥଗିତ ରଖାଗଲା। ଏ ରିପୋର୍ଟ ଆମେ ଆଜି ବିଡ଼ିଓଙ୍କୁ ଦେଇଦେବୁ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।